13 ବର୍ଷ ବୟସରେ ହଜି ଯାଇଥିଲେ ଗୁରୁଚରଣ, ହେଲେ 45 ବର୍ଷରେ ଏବେ ଫେରିଛନ୍ତି ଘରକୁ। ଗରିବ ଘରେ ଜନ୍ମ ନେଇଥିଲେ, ସାଙ୍ଗରେ ଥିଲେ ଚାରି ଭଉଣୀ। ଏତେ ବଡ଼ ପରିବାରକୁ ପ୍ରତିପୋଷଣ କରୁଥିଲେ ବାପା, ଆଉ ସେ ବି ଚାଲିଗଲେ ଆରପାରିକୁ। ଘର ଚଳାଇବାର ଭାର ଆସିଗଲା ଗୁରୁଚରଣଙ୍କ ଉପରକୁ। ବିଧବା ମାଙ୍କ ସହିତ ରହିଥିଲେ ଚାରି ଭଉଣୀ। ସେମାନଙ୍କ ପେଟ ପୋଷିବା ପାଇଁ ପାଠପଢ଼ା ଛାଡ଼ି ଗୁରୁଚରଣ ଆସିଥିଲେ ସହରକୁ ରୋଜଗାର କରି ଘର ଚଳାଇବା ପାଇଁ। ଘରୁ ପାଦ କାଢ଼ିଲେ, କୋଇଡ଼ା ଆସିଲେ, ଯେଉଁଠି ମଇଁଷି ଚରାଇବା ଆରମ୍ଭ କଲେ। ହେଲେ ସେଠାରୁ କିଛି ଟଙ୍କା ନ ମିଳିବାରୁ ସେ ପୁଣି ବଡ଼ବିଲ ବଣାନୀରେ ଆସି ଗୋଟେ ଗୋଦାମରେ କାମ କଲେ। ଦୀର୍ଘ 2 ମାସ କାମ କଲା ପରେ ବି ସେଠାରେ ତାଙ୍କୁ କିଛି ସୁଫଳ ମିଳିଲାନି, ଯେଉଁଥିପାଇଁ ତାଙ୍କୁ ଜଣେ ବ୍ୟବସାୟୀ ଠକି କଲିକତା ନେଇଗଲେ, ଯାହାକୁ ନେଇ ସୂଚନା ଦେଇଛନ୍ତି ଗୁରୁଚରଣ।
ଗୁରୁଚରଣ ବେହେରା।
କେତେ ବର୍ଷ ପରେ ଘରକୁ ଫେରିଲେ?
32 ବର୍ଷ ପରେ ଫେରିଲି।
କେମିତି ଲାଗୁଛି ଏବେ? ମାନେ
ଏବେ ଭଲ ଲାଗୁଛି, ନିଜ ଜନ୍ମ ଘରଟା ଘର ନେଇ।
କଣ ରହିଥିଲା ସେ ଘଟଣା? କେତେ ବର୍ଷରୁ ଯାଇଥିଲେ, କେମିତି ଫେରିଲେ, ସେ କାହାଣୀ ଟିକେ କହିବେ।
ସେ କାହାଣୀ, ମୁଁ ଆମ ବାପା ମରିଯାଇଥିଲା, ସେଥି ପୁରା ପଇସା ପତ୍ର ଅଭାବ ଥିଲା। ନନା ପାଖରେ ମୁଁ ମଇଁଷି ଚରଉଥିଲି, ବର୍ଷେ ଚରେଇନି। ଫେର ଆମ ମା କହିଲା କି ପଇସା କେଉଁଠୁ ଆସିବ, ମଇଁଷି ଚରେଇନେ କ'ଣ ହବ? କୁଇଡ଼ା ଗନି, କୁଇଡ଼ାର କାମ କନି, ଫେର କୁଇଡ଼ାର ପଇସା କମ୍ ଦେଲେ। ତାପରେ ବଡ଼ବିଲ ଗନି, ବଡ଼ବିଲ ଯାଇକିରି ଫେର ବଲାଙ୍ଗୀର ଗନି, ଫେର ତାପରେ ଦୁଇଥର କୁଇଡ଼ା ବଡ଼ବିଲ ଗନି। ମାରୱାଡ଼ି ବାଡ଼ି ଯେଉଁ କୋଲକାତା ଥିଲା, ବଡ଼ବିଲରୁ ତାଙ୍କର ମାରୱାଡ଼ି ବାଡ଼ି ଅଛି, ସେଠି ନେଇଗଲେ। ସେଠି ନେଇକିରି ସେବାଟେ ଫେର ରାଗିକିରି ପଳେଇନି, ଫେର 32 ବର୍ଷ ପରେ ଆସିନି।
କେମିତି ଆସିଲେ? କୋଉ ମାଧ୍ୟମ?
ମହାନ୍ତି ବାବୁ ବୋଲିକିରି ଥିଲା କଟକର, ସିଏ ମୋତେ ଗୋଟେ ଦିନ ପଚାରିଲା, ତୋ ଘର କେଉଁଠି? ବୋଲେ ଆମ ଘର ସଣୁଆ। ତ ସିଏ କହିଲା କି ଆମ କକା ପୁଅ, ସମସ୍ତଙ୍କ ନାଁ କହିଲା। ବୋଲେ ସିଏ ମୋ କକା ପୁଅ ଇଏ କହିଲା। ଫେର ରଞ୍ଜିତ ଭାଇକୁ କହିଲା ମହାନ୍ତି ବାବୁ କି ତମର ଗୁରୁ ଅଛି ସେଇଠି। ଫେର ମୋଠୁ ମହାନ୍ତି ବାବୁ ଫୋନ୍ ନମ୍ବର ନେଲା, ଫେର ଯୋଗାଯୋଗି କଲା, ଫେର ସିଏ ଡାକିଲା। ଫେର ମହାନ୍ତି ବାବୁ କହିଲା, ଫେର ରଞ୍ଜିତ ବାବୁ ସାଙ୍ଗରେ କଥା ହେନି, ରଞ୍ଜିତ ବାବୁ ଡାକିଲା। ଫେର ମାଲିକ ଯେଉଁଠି ମୁଁ ରହିଥିନି, ମାଲିକକୁ କହିନି ଆମେ ଯିବା। ବେଳେ ମାଲିକ ଡରିଲା, ଏତେ ବର୍ଷ ପରେ ଯାଆନି, ଆମେ ବି ଯିମୁ ତୋ ସାଙ୍ଗର। ଫେର ଆମେ ଆସିଥିନୁ 25 ତାରିଖର ଆସିଥିନୁ, ଫେର ଗନୁ, ଫେର ଯାଇକିରି ଫେର ଏଇଥର ଆଜି ଆସିନୁ ଆମେ। ଫେର ଘରର ମୁଁ ଆସିକିରି ବହୁତ ଖୁସି ଅଛେ।
ତେବେ ପୁଅ ଯିବାର ବହୁ ଦିନ ପରେ ପୁଅ ନିଖୋଜ ହେବାର ଖବର ଦେଇଥିଲେ ଥାନାକୁ। ବହୁ ଦିନ ଧରି ପୁଅର ଚିଠି କିମ୍ବା ଖୋଜ ଖବର ନ ମିଳିବାରୁ ଅସ୍ତବ୍ୟସ୍ତ ହୋଇଗଲେ ଗ୍ରାମବାସୀଙ୍କ ସହ ପରିବାର ଲୋକେ। ତେବେ ପୁଲିସ ବି ବହୁ ଖୋଜାଖୋଜି ପରେ ବିଫଳ ହୋଇଗଲା। ଗୁରୁଚରଣଙ୍କର କୌଣସି ପତ୍ତା ମିଳିଲାନି।
ସିଏ ଆମ ସାଙ୍ଗରେ ପାଠ ପଢ଼ୁଥିଲା ୟୁପି ସ୍କୁଲରେ। ତାପରେ ତା ବାପା ମରିଗଲା। ତାପରେ ସିଏ ଗଲା ବଡ଼ବିଲରେ କାମ କଲା। ବଡ଼ବିଲରୁ ସିଏ ପଳେଇଲା ମାନେ ଦିଲ୍ଲୀ। ଦିଲ୍ଲୀରୁ ତା ୟୁପିରେ ବାହା ହେଇକିରି 4ଟା ଛୁଆ ଏବେ। ସିଏ ଏବେ ଯେମିତି ଆମେ ପାତା ପାଇଲୁ ତାକୁ କଟକରେ ଅଛି କହିଲୁ, ସେ ମହାନ୍ତି ବାବୁ ଜଣେ ଯାଇଥିଲା। ତାପରେ ସିଏ ତା ନମ୍ବର ଆଣିଲା, ତା ଫଟୋ ବି ଆଣିଲା ମଧ୍ୟ। ତାପରେ ଆମେ ଟିକେ ଯେମିତି ସନ୍ଧାନ ପାଇଲୁ, ମହାନ୍ତିକି ପଚାରିଲୁ, ସେ କହିଲା ହଁ ସେ ପିଲା ତ ଅଛି। ସେ ପିଲା ଦିନେ ମହାନ୍ତି ବାବୁ କହିଲା, ବାବୁରେ ତୁମ ପଚାରିଲା ତାଙ୍କ ଦୋକାନକୁ ସିଏ ମହାନ୍ତି ବାବୁ ଡେଲି ଯାଏ। ସେ ବାବୁ ଦିନେ, ବାବୁରେ ତୁମ ଘର କେଉଁଠି? ନାଇଁ କୋଇଡ଼ା ଶୁଣୁଆ ଘର ମୋ ଘର। ତାପରେ ମୋ ବଡ଼ ଭାଇନା ଗୌର ବୋଲି କହିଲା ସିଏ। ତାପରେ
ପହଞ୍ଚନ୍ତି ଗାଁକୁ, ଆପଣ କେତେ ଖୁସି?
ଆମେ ବହୁତ ଖୁସି ଏବେ।
ଏବେ ତାଙ୍କର ବାସସ୍ଥାନ ନାହିଁ, କେମିତି କ'ଣ କରିପାରିବେ?
ଆମ ତାର ଏବେ ବାସସ୍ଥାନ ନାହିଁ, କିନ୍ତୁ ତାକୁ ଆମର ହେଉଛି ଆମର ସରକାର ତରଫରୁ ଯଦି ବାସଗୃହ ଗୋଟେ ଅନୁଦାନ କରାଯାଏ କି ତାକୁ ସରକାର ତରଫରୁ ଦିଆଯାଏ, ତାହେଲେ ସିଏ ରହିବ। ତା ଏବେ ବାସସ୍ଥାନ କିଛି ନାହିଁ, ଆଉ ଚଳେଇର ବସା ଅଛି କିନ୍ତୁ ତାର ନାହିଁ ଏବେ। ଆଉ
ସେପଟେ ଠକିକି ନେଇଯାଇଥିବା ବ୍ୟବସାୟୀ ଜଣକ ଗୁରୁଚରଣଙ୍କୁ କଲିକତାରେ କରିଲେ ଅତ୍ୟାଚାର। ଏଭଳି ନିର୍ଯାତନା ଦେଲେ ତାଙ୍କ ମାନସିକ ବିକୃତ ଘଟିଲା, ଯେଉଁଥିପାଇଁ ସେ ତାଙ୍କ ପରିବାର ଓ ପୂର୍ବର ସବୁ ଘଟଣାକୁ ଭୁଲି ଯାଇଥିଲେ। ଯାହାପରେ ଗୁରୁଚରଣ ଯାଯାବର ଭଳି ଜୀବନ ବିତାଉଥିଲେ। ଭାରତର ବିଭିନ୍ନ ସ୍ଥାନରେ ବୁଲି ବୁଲି କାର୍ଯ୍ୟ କରିବା ଆରମ୍ଭ କରୁଥିଲେ ନିଜର ପେଟ ପୋଷିବା ପାଇଁ। ଏହାପରେ ଉତ୍ତରପ୍ରଦେଶର ଗାଜିଆବାଦଠାରେ ବହୁଦିନ ଧରି ସେ ରିକ୍ସା ଟାଣିଲେ। ଯାହାର ରିକ୍ସା ଟାଣୁଥିଲେ ସେ ମାଲିକ ଗୁରୁଚରଣକୁ ବିବାହ କରିବା ପାଇଁ କହିଥିଲେ।
ଆଉ ଯେଉଁଥିପାଇଁ 30,000 ଟଙ୍କା ଦେଇ ତାଙ୍କୁ ବିବାହ ବି କରାଇଥିଲେ। ତେବେ ଗୁରୁଚରଣ 2010 ମସିହାରେ ବିବାହ କରିଥିଲେ। ଏହାପରେ ତାଙ୍କର 3ଟି ଝିଅ ଓ ଗୋଟିଏ ପୁଅ ହୋଇଥିଲା। ସେପଟେ ଗୁରୁଚରଣଙ୍କର ଶ୍ୱଶୁର ଲୋକେ ଗୁରୁଚରଣଙ୍କର ଚିକିତ୍ସା କରାଇଥିଲେ। ତାଙ୍କ ମାନସିକ ଦୋଷ ଦେଖି ତାଙ୍କୁ ଚିକିତ୍ସା କରାଇ ତାଙ୍କର ପୂର୍ବ କଥା ସବୁ ମନେ ପକାଇଥିଲେ। ତେବେ ହଠାତ୍ ଗୁରୁଚରଣଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେ ତାଙ୍କୁ ଓଡ଼ିଶା କଟକ ବଡ଼ ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କ ଚିକିତ୍ସା କରାଇ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରାଉଥିଲେ, ଯେଉଁଥିପାଇଁ ବହୁ ସମୟ ଲାଗୁଥିଲା। ତେବେ ଅର୍ଥ ଅଭାବ କାରଣରୁ ଗୁରୁଚରଣ କଟକର ଏକ ରେଷ୍ଟୁରାଣ୍ଟରେ କାମ କରୁଥିଲେ। ଆଉ ଧୀରେ ଧୀରେ ସେହିଠାରେ ହିଁ ରହିବା ଆରମ୍ଭ କଲେ। ହେଲେ ସୌଭାଗ୍ୟବଶତଃ ସେହି ରେଷ୍ଟୁରାଣ୍ଟକୁ ଗୁରୁଚରଣଙ୍କର ଗାଁର ଜଣେ ଡାକ୍ତର ଖାଇବା ପାଇଁ ଯାଇଥିଲେ। ଆଉ ପଚାରୁ ପଚାରୁ ଗୁରୁଚରଣଙ୍କୁ ପଚାରି ଦେଇଥିଲେ ତାଙ୍କର ଗାଁର ନାଁ। ଆଉ ଯେଉଁଠି ଗୁରୁଚରଣ କହିଥିଲେ କୋଇଡ଼ା ସଣୁଆ ମୋ ଗାଁ ବୋଲି। ଆଉ ସେଇ ଗାଁକୁ ମୁଁ 32 ବର୍ଷ ହେଲାଣି ଯାଇନି, ଯିବା ପାଇଁ ଇଚ୍ଛା ଅଛି, ହେଲେ ଆଜି ମୋତେ ଆପଣେଇବେ କି ନାହିଁ ସେଥିପାଇଁ ଡର ଲାଗୁଛି। ତେବେ ଗୁରୁଚରଣଙ୍କର ଏସବୁ କଥା ରେଷ୍ଟୁରାଣ୍ଟର ମାଲିକ ଶୁଣିଛନ୍ତି, ଯେଉଁଥିପାଇଁ କି ସେ ଏକ ଗାଡ଼ି କରି ଗୁରୁଚରଣଙ୍କୁ ତାଙ୍କ ଗାଁରେ ପହଞ୍ଚାଇଥିଲେ। ହେଲେ ସେପଟେ ପରିସ୍ଥିତି ଥିଲା ପୁରା ଅଲଗା। ଦୀର୍ଘ 4 ବର୍ଷ ପୂର୍ବରୁ ମାଙ୍କର ମୃତ୍ୟୁ ଘଟିଥିଲା। ହେଲେ ଗାଁରେ ଥିବା ସମ୍ପର୍କୀୟ ଭାଇମାନେ ଆପଣାଇ ନେଇଥିଲେ ଗୁରୁଚରଣକୁ।
13 ବର୍ଷର ଆଜ୍ଞା ତାଙ୍କର ବହୁତ କଷ୍ଟ, ବାପା ମରିଗଲେ ତାଙ୍କର, ଯେଉଁ ଗୁରୁଚରଣର ବେହେରାର ବାପା ମରିଗଲେ। ତାପରେ ଖାଇବା ପାଇଁ ତାଙ୍କୁ ବହୁତ କଷ୍ଟ ଭୋଗି ହେଲା। ଝିଅ 3ଟା ଆଉ ପିଲା ଗୋଟେ। ତାପରେ ସେ କୁଇଡ଼ା ଗୋଟେ ହୋଟେଲର ଦେଲେ ତାଙ୍କ ମା, ଯେ କିଛି ରୋଜଗାର ଆଇନେ ଆମେ ପ୍ରତିପୋଷଣ ହେଇପାରିବୁ। ତାପରେ ସେ ପଡ଼େ ଏଠି ବାର ବାର ମା ପଇସା ପାଇଁ ଦୌଡ଼ିଲେ ଗୋଟେ ସେ ରାଗର ବିରକ୍ତ ହେଇକରି ବଡ଼ିବିଲ ପଳେଇଲେ ଏ ପିଲା ଯିଏ ଏବେ ଗୁରୁଚରଣ ବେହେରା। ତ ବଡ଼ିବିଲ ଯାଉଣ ଗୋଟେ ମାରୱାଡ଼ି ପାଖରେ ରହିଲେ। ମାରୱାଡ଼ି ପାଖରୁ ସେ ମାରୱାଡ଼ି ପଳେଇଲା କଲିକତା ତାକୁ ନେଇକିରି। ତାପରେ କେତେ ସାଲର ଆଜ୍ଞା ଏଇଟା ମନେ ପଡ଼ୁନି। ତାପରେ ଯେତେବେଳେ ଚାନ୍ସ ହେଲା ସେ ଦିଲ୍ଲୀର ଥିଲା ଏ ପିଲା। ଖବର ଆମେ ପାଇନି ଆଜ୍ଞା। ସେଠି ଯେତେବେଳେ ପୁଲିସ, ଦିଲ୍ଲୀ ପୁଲିସ ଯେତେବେଳେ ମାନେ କି କରିଲା, ସେତେବେଳେ କୋଇଡ଼ା ଇଏ ପିଲା ବିବରଣୀଟା କୋଇଡ଼ା ଥାନାକୁ ଦେଲା। କୋଇଡ଼ା ଥାନା ବାଲା ଆମକୁ ଡାକିଲେ ଯେ ତୁମର ଗୋଟେ ଦିଲ୍ଲୀର ପିଲା ଅଛି କି? ହଁ ଆଜ୍ଞା, ଗୋଟେ ହଜିଯାଇଛି ପିଲାଟା, 13 ବର୍ଷ ହେଇଥିଲା ପଢ଼ିଛି। ତାପରେ ଆମେ ଦିଲ୍ଲୀ ଗଲୁ। ଦିଲ୍ଲୀ ଯାଉଣୁ ସୁଲତାନଗଞ୍ଜରୁ ଆମେ ଖୋଜାଖୋଜି ବହୁତ କଲୁ, କିନ୍ତୁ ଯେଉଁ ହୋଟେଲରେ ଥିଲେ ସେ ହୋଟେଲର ବି ଆମେ ପାଇଲୁ ନାହିଁ। ତାପରେ ତ ଆପସ ପଳେଇ ଆସିଲୁ। ସେ ପିଲା 32 ବର୍ଷର ଏବେ ଯେଉଁ ଆମର କୋଇଡ଼ାର ମହାନ୍ତି ବାବୁ ଅଛନ୍ତି, ସିଏ ପରିଚୟଟା ସେ ପିଲାକୁ ପଚାରିଲେ। କଟକର ସେ ପିର ବାହାସାହା ହେଇସାରିଲେ ଦୁନିଆ ସେ ବହୁତ ଜାଗା ଦିନଟା ବିତି ଯାଇଛି। ତାଙ୍କର ମା ବି ମରିଯାଇଛନ୍ତି, ବାପା ବି ମରିଯାଇଛନ୍ତି, ଭଉଣୀ ଗୁଡ଼ା ବି ଯେ ଯୁଆଡ଼େ ବାହାସାହା ହେଇଯାଇଛନ୍ତି। ତାପରେ ଯେତେବେଳେ କୋଇଡ଼ା ମହାନ୍ତି ବାବୁ କଟକ ଯାଇଥିଲେ, କଟକର ତାଙ୍କୁ ସେ ପିଲାକୁ ପଚାରିଲେ। ତ ସେ କହିଲା ଫୁଲ ଯେ ମୋର କୋଇଡ଼ା ଘର। ତ କୋଇଡ଼ାର ସେ ଚିହ୍ନିଛନ୍ତି ଆମକୁ, କିଛି ପିଲାକୁ ଚିହ୍ନିଛନ୍ତି, କୋଇଡ଼ାର ଯିବା ଆସିବା କରୁଛୁ ମହାନ୍ତି ବାବୁ। ସେ କହିଲେ ତାଙ୍କୁ ଚିହ୍ନିଛ, ରଞ୍ଜିତ ବେହେରା, ଚରଣ ବେହେରା, ମହେନ୍ଦ୍ର ବେହେରା, ହଁ ସିଏ ଆମ ନିଜ ବଡ଼ୁ ପୁଅ ଭାଇ। ତାପରେ ଆମେ ତାଙ୍କ ସହିତ ଯୋଗାଯୋଗ କଲୁ, ସେ ନମ୍ବର ଦେଲେ, ତାଙ୍କର ସହିତ 25 ତାରିଖ ଆମେ ଡାକିଲୁ, ଠିକ୍ ଅଛି ଯଦି ଆମର ପିଲା ତ ତୁ ଗାଁକୁ ଟିକେ ବୁଲିକିରି ଆଏ। ବୁଲିକିରି ଆସି ଆସୁଣ। ସେ 25 ତାରିଖ ଆସିଲା। ତାପରେ ସେ ଯେଉଁ ଜିନିଷ ଗୁଡ଼ା ଆମେ ପ୍ରଶ୍ନ ଦେଇଥିଲୁ ସେ ଉତ୍ତର ଦେଲେ ଯେ ମୁଁ ଏ 13 ବର୍ଷର ଏଇଠି ଯାହା ହେଇଥିଲା, ଯେଉଁ ଗଛ, ଆମ୍ବ, ପୋଖରୀ, ଟୋଟାଲ ଜିନିଷ ସେ କଲା। ହଁ, ମନେ ରଖିଛି। 13 ବର୍ଷର ସେ ମନେ ଠିକ୍ ରଖିଛି। କିନ୍ତୁ ଏବେ ଏଇନା ଯେଉଁ ବାହା ହେଇଯାଇଛି, 3ଟା ଝିଅ, 2ଟା ନା 3ଟା ଝିଅ, 3ଟା ଝିଅ, ଗୋଟେ ଝିଅ ଗୋଟେ ପୁଅ, ଫ୍ୟାମିଲି 2 ଜଣ। ତାଙ୍କୁ ଏଇନା ତ ଆଜ୍ଞା ସେ କେଉଁଠି ହେଲେ ବି କାମ ଟିକେ କରିନେ ଖଟିନେ ଖାଇପାରିବ, କିନ୍ତୁ ବାସସ୍ଥାନ ଟିକେ ନିହାତି ଅନୁରୋଧ କରୁଛୁ ଯେ ସରକାରଙ୍କୁ ଆମକୁ ଅନୁରୋଧ କରୁଛୁ ଯେ ତାକୁ କିଛି ଗୋଟେ ବାସସ୍ଥାନ ଟିକେ ସହଯୋଗ ମିଳିପାରିତା।
ଆଉ ଗୁରୁଚରଣ ଫେରିଛନ୍ତି ବୋଲି ଗାଁରେ ସମସ୍ତେ ଖୁସି ଥିବା ବି କହିଛନ୍ତି। କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।